କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପରିଣୀତା ଅର୍ଥାତ୍ ସ୍ୱୟଂସମ୍ପୂର୍ଣ୍ଣା। ପୁରାଣ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଏହି ଶବ୍ଦଟି ନାରୀମାନଙ୍କ ପ୍ରତି ଉତ୍ସର୍ଗୀକୃତ, କାହିଁକି ନା ନାରୀ ହିଁ ସ୍ୱୟଂ ସର୍ବଗୁଣ ସମ୍ପନ୍ନା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଅନୁରାଧା ବେହେରାଙ୍କର ସ୍ୱରଚିତ କବିତା ପରିଣୀତା। ପରିଣୀତା ସେ ଅନନ୍ତ କାଳର, କେବେ ସମୁଦ୍ର ଜୁଆର, ପୁଣି କେବେ ଝରଣାର ନାଦ ନିର୍ଜନ ବେଳାର। ପ୍ରେମର ରାଗିଣୀ ସେ କ୍ରୋଧରେ ଜ୍ୱାଳାମୁଖୀ, ପୁଣି ତାର ସ୍ନେହ ଡୋରିରେ ସଭିଙ୍କୁ ବାନ୍ଧଇ। କନ୍ୟା ରୂପେ ନାରୀ ଗର୍ଭରୁ ସମ୍ଭୂତା, ଭଗ୍ନୀ ରୂପେ ଭାଇ ହାତର ରେଶମ ଡୋରିଟା। ଭାର୍ଯ୍ୟା ହୁଏ ତା ଯୌବନ କାଳରେ, ପ୍ରେମର ନିର୍ଝରିଣୀ ପୁଣି ଅମୃତ ବେଳାରେ। ମା ଡାକେ ସାର୍ଥକ ଲଭେ ତା ଜନ୍ମର, ତା ତ୍ୟାଗ ଆଗେ ଋଣୀ ଆମେ ଜନ୍ମ ଜନ୍ମାନ୍ତରର। ତଥାପି ବି ନାରୀ ହୁଏ ଅବହେଳିତ ଏନ୍ତୁଡ଼ିଶାଳରୁ ଶ୍ମଶାନ ପର୍ଯ୍ୟନ୍ତ, ପୁଣି ବି ସେ ପ୍ରେମମୟୀ ପରିଣୀତା ଅନନ୍ତ କାଳର। ବାସ୍ତବିକ କବିଙ୍କର ଲେଖା ଅତ୍ୟନ୍ତ ହୃଦୟସ୍ପର୍ଶୀ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ପରିଣୀତା କବିତା କିପରି ଲାଗିଲା ନିଶ୍ଚିନ୍ତ ରୂପେ କମେଣ୍ଟ କରିବେ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣମାନଙ୍କର ମନର ଅଭିବ୍ୟକ୍ତି ଆମ ସହିତ ସେୟାର କରି ଏହି ଚ୍ୟାନେଲ ମାଧ୍ୟମରେ ଉପସ୍ଥାପିତ କରିପାରିବେ। କିପରି ଆମ ସହିତ ଯୋଗାଯୋଗ କରିବେ ଆଉ ଲେଖା ପ୍ରକାଶ କରିବେ, ତଳେ ଡିସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଯାଇ ଚେକ୍ କରିଦିଅନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ରୂପେ କମେଣ୍ଟ କରିବେ। ଭଲ ଲାଗିଲେ ଭଲ କମେଣ୍ଟ କରିବେ, ଇମ୍ପ୍ରୁଭ୍ କରିବାର ଥିଲେ ନିଶ୍ଚିନ୍ତ ସଜେଷ୍ଟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ସର୍ବେ ଭବନ୍ତୁ ସୁଖିନଃ।